+3 6 ସେମିଷ୍ଟରରେ ରହିଥିବା DSC 3 ପେପରର ମହାସ୍ରୋତ ବିଷୟଟିକୁ ଆଲୋଚନା କରିବା। ଚାଲନ୍ତୁ। ମହାସ୍ରୋତ ପ୍ରବନ୍ଧ, ଯାହାର ପ୍ରାବନ୍ଧିକ ହେଉଛନ୍ତି ବାଗ୍ମୀ ବିଶ୍ୱନାଥ କର। ମହାସ୍ରୋତ କ'ଣ? ମହାସ୍ରୋତ ହେଉଛି କାଳ ବା ସମୟ। ମହାବେଗରେ ମହାସ୍ରୋତ ପ୍ରବାହିତ, ଦିବା ନାହିଁ ରାତ୍ରି ନାହିଁ, ନିରନ୍ତର ପ୍ରବାହିତ। ସମୟ ସବୁବେଳେ ନିଜ ବାଟରେ ଚାଲିଥାଏ, କେବେ କାହା ପାଇଁ ଅଟକେ ନାହିଁ। ଅବିଶ୍ରାନ୍ତ କି ଏକ ମହାନ ଉଦ୍ଦେଶ୍ୟ ସାଧନାରେ। ଯେପରି ଲାଗେ ସମୟ କେବେ ଅଟକିବ ନାହିଁ, ସେ ତା'ର ସାଧନା ବା କର୍ମ କରିଚାଲେ। ଥରେ ସୁଦ୍ଧା କାହାରି ଆଡ଼କୁ ଫେରି ଅନାଉ ନାହିଁ ଦାମ୍ଭିକ ମାନବ। ତୁମେ ହସ କି କାନ୍ଦ, ମର ବା ବଞ୍ଚ, ସେଥିରେ ତାହାର ଦୃକ୍ପାତ ନାହିଁ। ତୁମେ ହସିଲେ, କାନ୍ଦିଲେ, ମରିଲେ, ବଞ୍ଚିଲେ, ସମୟର କିଛି ଯାଏ ଆସେ ନାହିଁ ବା ସେ କାହା ପାଇଁ ଦୁଃଖ ପ୍ରକାଶ କରେ ନାହିଁ। କର୍ତ୍ତବ୍ୟନିଷ୍ଠ ମହାବୀର ତୁଲ୍ୟ ସେ, କେବଳ କର୍ତ୍ତବ୍ୟ ସାଧନାରେ ବ୍ୟସ୍ତ। ସେ ହେଉଛି କେବଳ କର୍ତ୍ତବ୍ୟ ହେଉଛି ତାର ମହାନ ଉଦ୍ଦେଶ୍ୟ। ତୁମ୍ଭେ ମହାସ୍ରୋତରେ ପଡ଼ି ଇତସ୍ତତ ଭାବୁଅଛ, ଉଚ୍ଚ ସ୍ୱରରେ ମର୍ମଭେଦୀ ଚିତ୍କାର କରୁଅଛ, ସମ୍ମୁଖରେ ଯାହା ପାଉଅଛ ତାହାକୁ ଅବଲମ୍ବନ କରି କୌଣସି ରୂପେ ତୀରକୁ ଉଠିବାକୁ ପ୍ରାଣପଣେ ଯତ୍ନ କରୁଛ। କିନ୍ତୁ ହାୟ, ତୁମେ ଯେତେବେଳେ ଦୁଃଖରେ ପଡ଼ୁଛ, ସେତେବେଳେ ଉଚ୍ଚ ସ୍ୱରରେ ଚିତ୍କାର କରୁଛ ଯେ ଏଥିରୁ କେମିତି ମୁକୁଳିବି ଏ ଦୁଃଖରୁ, କିନ୍ତୁ ସକଳ ଶକ୍ତି ତୁମର ପରାସ୍ତ, ଚେଷ୍ଟା ବ୍ୟର୍ଥ ହୁଏ। ଏ ମହାସ୍ରୋତର ପ୍ରତିକୂଳରେ ଗତି କରିବା ବା ଏହାର ସର୍ବଗ୍ରାସୀ କରାଳ କବଳରୁ ଉଦ୍ଧାର ପାଇବା, ଏପରି ମହାବୀର ଏ ଭୂମଣ୍ଡଳରେ କେହି ଜନ୍ମି ନାହିଁ ବା ଧରାପୃଷ୍ଠରେ ଜନ୍ମିବେ ନାହିଁ। ଯେପରି ଭୁବନ ବିଜୟୀ ମହାବୀର ସିକନ୍ଦର, ସିଜର, ନେପୋଲିୟନ, ମହାରଥୀ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ ସମସ୍ତେ ଏହା ସମ୍ବନ୍ଧରେ ନତମସ୍ତକ। ସମସ୍ତେ ସମୟ ଆଗରେ ହାରିଯାଇଛନ୍ତି। ଭୁବନ ବିଜୟୀ ମହାବୀର ସିକନ୍ଦର ଯିଏ ଥିଲେ, ସିଏ ବି ସମୟ ଆଗରେ ହାରିଛନ୍ତି। ଆଉ ମହାଭାରତର ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ ସିଏ ବି ସବୁ ସମୟ ଆଗରେ ହାରିଛନ୍ତି। ମାନବ ତୁମର ଇତିହାସ ବୋଲ, ପୁରାଣ ବୋଲ, ବିଜ୍ଞାନ ବୋଲ, ଶିଳ୍ପ ବୋଲ, ସମସ୍ତେ ଉଚ୍ଚସ୍ୱରରେ ଏହାର କୀର୍ତ୍ତି ଗାନ କରୁଅଛ। ମାନବ ଯାହା ସବୁ ତିଆରି କରିଛି, ଯେମିତି ଇତିହାସ କି ପୁରାଣ, ବିଜ୍ଞାନ, ଶିଳ୍ପ, ସେଟା ସବୁ ଯାହା ଅଛି ସବୁ ଖେଳନା। ମୁହୂର୍ତ୍ତକେ ତୁମକୁ ହସେଇ ପାରେ, ମୁହୂର୍ତ୍ତକେ କନ୍ଦାଇ ପାରେ। ସମୟ ଚାହିଁଲେ ମୁହୂର୍ତ୍ତ ଭିତରେ ତୁମକୁ ହସେଇ ଦେବ ଆଉ କନ୍ଦେଇ ବି ଦେବ। ସର୍ବତ୍ର ଏହାର ପ୍ରଭାବ ଅପ୍ରବାହିତ। ଏହାର ପ୍ରବାହ ସବୁଠାରେ ପ୍ରବାହିତ ହୋଇଥାଏ। ଏପରି ଏକ ସ୍ଥାନ ନାହିଁ ଯେଉଁଠାରେ ଏହାର ବେଗ ମନ୍ଦୀଭୂତ। ଏପରି ଏକ ସ୍ଥାନ ନାହିଁ ଯେଉଁଠି ସମୟ ପହଞ୍ଚି ପାରେ ନା। ଯେତେବେଳେ ଏହି ଅସୀମ ବ୍ରହ୍ମାଣ୍ଡର କିଛି ମାତ୍ର ନଥିଲା, ସେତେବେଳେ ଏହି ବିସ୍ମୟକର ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର କାହାରି ନାମଗନ୍ଧ ପର୍ଯ୍ୟନ୍ତ ନଥିଲା, ସେଇ ଘୋର ଅନ୍ଧକାରମୟ ସମୟରେ ସୁଦ୍ଧା ଏହାର ସ୍ରୋତ ପ୍ରବାହରେ ମହାବେଗରେ ପ୍ରବାହିତ ହେଉଥିଲା। ଯେତେବେଳେ ଏହି ବ୍ରହ୍ମାଣ୍ଡରେ କିଛି ବି ନଥିଲା, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା, ନକ୍ଷତ୍ର ନଥିଲା, ସେତେବେଳେ ବି ସମୟ ପ୍ରବାହିତ ହେଉଥିଲା। ଅନ୍ତରୀକ୍ଷବ୍ୟାପୀ ବାଷ୍ପମୟ ପରମାଣୁ ମହାସାଗର ସୃଷ୍ଟି ଏହାରି ପ୍ରଭାବରେ। ଅଗଣିତ ବିଚିତ୍ର ଜଗତ ଏହାରି ପ୍ରଭାବରେ କୋଟି କୋଟି ଜୀବନର ଆବିର୍ଭାବ, ତିରୋଭାବ, ଲକ୍ଷ ଲକ୍ଷ ଜନପଦ ନଗରୀର ଉତ୍ଥାନ ଓ ପତନ, କେବେ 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 ପ୍ରବଳ ପରାକ୍ରାନ୍ତ ବୀରବରଙ୍କ ଉଦୟ ଓ ବିଲୟ ସମସ୍ତ ଏହାରି ଲୀଳା। ସେ କହୁଛି ଏହାରି ପ୍ରଭାବରେ ମହାସାଗର ଆଉ କୋଟି କୋଟି ଜୀବ ଆଉ ବାଷ୍ପମୟ ପରମାଣୁ ଯେଉଁ ସୃଷ୍ଟି ହେଇଛି, ସବୁ ସମୟର ସ୍ରୋତରେ ହିଁ ହେଇଛି। ଭୀଷଣ ରାଷ୍ଟ୍ର ବିପ୍ଳବ, ସମାଜ ବିପ୍ଳବ, ଧର୍ମ ବିପ୍ଳବ ଏହାରି ଇଙ୍ଗିତରେ। ଏହାରି କଟାକ୍ଷରେ ମାତ୍ରକେ ଆଜି ଯେ ରାଜା କାଲି ଫକୀର। ଏହାର ଇଏ ଯେତେବେଳେ କଟାକ୍ଷ କରେ ବା କାହାକୁ ବିରୋଧ କରେ, ସିଏ ଆଜିର ରାଜା ହେଇଥିବ, କାଲି ଫକୀର ମାନେ ଭିକାରୀ ବି ହେଇଯିବ। ଆଜି ଯାହା ନନ୍ଦନକାନନ, କାଲି ତାହା ଭୀଷଣ ମରୁ ପ୍ରାନ୍ତର। ଏହି ମୁହୂର୍ତ୍ତରେ ଯାହାର ପୌଷ ମାସ, ପରକ୍ଷରରେ ତାହାର ସର୍ବନାଶ। ତାର କଟାକ୍ଷରେ ଯେଉଁ ଆଜି ଯେଉଁଟା ପୌଷ ମାସ, ସେଇଟା ସର୍ବନାଶରେ ବି ପରିଣତ ହେଇଯିବ। ଅଦ୍ଭୁତ ଏହାର ଲୀଳା। ଏହାର ଲୀଳାକୁ କେହି କେବେ ବୁଝିପାରେ ନାହିଁ। କେତେ ଭାଙ୍ଗୁଅଛି, କେତେ ଗଢ଼ୁଅଛି, କେତେ ମାରୁଅଛି, କେତେ ତାରୁଅଛି, କିଏ ତାହା ଗଣନା କରିବ?
ସମୟରେ ପଡ଼ିକି କେତେ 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 ଜିନିଷ ଭାଙ୍ଗୁଛି, କେତେ ଗଢ଼ି ବି ହେଉଛି। ଏହାର ଲୀଳାକୁ କେହି ବୁଝିପାରନ୍ତି ନାହିଁ। ଖ୍ରୀଷ୍ଟିଆନ ଧର୍ମଶାସ୍ତ୍ର କହେ, ପୃଥିବୀ ଓ ମନୁଷ୍ୟର ସୃଷ୍ଟି 6 ସହସ୍ର ବର୍ଷ ହେଲା। ଖ୍ରୀଷ୍ଟିଆନ ଧର୍ମଶାସ୍ତ୍ର ଅନୁସାରେ ପୃଥିବୀ ଆଉ ତାର ମଣିଷର ସୃଷ୍ଟି ହେଉଛି 6 ସହସ୍ର ବର୍ଷ ହେଲା। 6 ଦିନରେ ଜଗତର ସ୍ରଷ୍ଟା ତାବତୀୟ କାର୍ଯ୍ୟ ବିନାଶ କରି ବଡ଼ କ୍ଳାନ୍ତ ହୋଇ ପଡ଼ିଲେ। ସପ୍ତମ ଦିବସରେ ବିଶ୍ରାମ ଗ୍ରହଣ କଲେ। ବିଜ୍ଞାନ କହେ, ପୃଥିବୀର ଗୋଟିଏ ସ୍ତରର ସଂସ୍ଥାନରେ କେତେ ସହସ୍ର ସହସ୍ର ବର୍ଷ ଅତୀତ ହୋଇଅଛି, କିଏ ନିରୂପଣ କରିବ? ବିଜ୍ଞାନ କହୁଛି, ଏ ପୃଥିବୀ ଆଉ ଏ ମଣିଷ କେତେ ବର୍ଷ ହେଲା ସୃଷ୍ଟି ହେଇଛି, କିଏ ନିରୂପଣ କରିବ? ପୃଥିବୀ ସୃଷ୍ଟିର କେତେ କାଳ ପରେ ମାନବର ଆବିର୍ଭାବ କିଏ ସ୍ଥିର କରିବ? ମାନେ ପୃଥିବୀ ସୃଷ୍ଟି ହେବା ପରେ କେତେ କାଳ ଯାଇକି ମଣିଷ ସୃଷ୍ଟି ହେଇଛି, ତାକୁ ବା କିଏ ଜାଣିଛି ବା ତାକୁ କିଏ ନିରୂପଣ କରିବ? ବିଜ୍ଞାନର ପ୍ରଭାବରେ ପୃଥିବୀର ଧର୍ମଶାସ୍ତ୍ରମାନଙ୍କର ରାଶି ରାଶି ଅସାର କାଳ୍ପନିକ କଥା କେଉଁଆଡ଼ୁ ଭାସି ଯାଉଅଛି। ମହାସ୍ରୋତର ଆଦେଶରେ ବିଜ୍ଞାନ ଏହିପରି ପୃଥିବୀର ଆବର୍ଜନା ରାଶି, ଅସତ୍ୟ ରାଶି ଧୌତ କରି ସାର ଯେତିକି, ସତ୍ୟ ଯେତିକି, ସେତିକି କେବଳ ରହିବ। ମାନେ ବିଜ୍ଞାନରେ କେବଳ ଯେତିକି ସତ୍ୟ, ସେତିକି ହିଁ କେବଳ ରହେ। ସେ ଯାହା ହେଉ, ଅନନ୍ତ ସୃଷ୍ଟିର ତୁଳନାରେ ମନୁଷ୍ୟ ସ୍ଥାୟିତ୍ୱ କାଳ ଅତି ସାମାନ୍ୟ। ପୁଣି ମନୁଷ୍ୟ ଇତିହାସ ଏହି ଅକଳ୍ପନା ମଧ୍ୟ ସମସ୍ତ ବିବରଣୀ କି ଦେଇପାରେ? ମନୁଷ୍ୟର ଯେଉଁ ଇତିହାସ ସୃଷ୍ଟି କରିଛନ୍ତି ମଣିଷମାନେ, ସେଇଟା କ'ଣ ପୃଥିବୀ କେବେ ସୃଷ୍ଟି ହେଇଛି ଆଉ ମଣିଷ କେବେ ସୃଷ୍ଟି ହେଇଛି, ସେ କ'ଣ ଠିକ୍ ବିବରଣୀ ଦେଇପାରେ କି? ଦେଇପାରେ ନାହିଁ। ଜନସମାଜର କେତେଟା ବଡ଼ ବଡ଼ କଥା ଘେନି ଇତିହାସ। ଜନସମାଜରେ କେବଳ ଯେଉଁ ଯେଉଁ ବଡ଼ ବଡ଼ ଘଟଣା, ଯେମିତି ଯୁଦ୍ଧ ହେଉ କି ଇତିହାସ ଗଠିତ। କେତେ ଅନ୍ଧକାରମୟ ସ୍ଥାନରେ, କେତେ ଅନ୍ଧକାରମୟ ହୃଦୟ କନ୍ଦରେ ଏ ମହାସ୍ରୋତ କି ମହାବ୍ୟାପାରମାନ ସଂଗଠନ କରୁଅଛି, ଇତିହାସ କି ଏହାର ସମ୍ବାଦ ଜାଣେ? କହୁଛି, ମହାସ୍ରୋତ ଦ୍ୱାରା କାହାର ହୃଦୟରେ କ'ଣ ସବୁ ଘଟୁଛି, ସେସବୁ କେବଳ ମହାସ୍ରୋତ ଜାଣିଛି। କ'ଣ ଇତିହାସ କେବେ ଜାଣିପାରେ? ମହାସ୍ରୋତ ସବୁ ସୃଷ୍ଟି କରୁଛି। ତଥାପି ଇତିହାସ ଆମ୍ଭମାନଙ୍କର ନମସ୍ୟ, ଯେହେତୁ ସେ ଏହି ମହାସ୍ରୋତ କେତେକ ସ୍ଥୂଳ ବିବରଣୀ ପ୍ରଦାନ କରି ଆମ୍ଭମାନଙ୍କର ମହୋପକାର ସାଧନା କରିଛି। ତେଣୁ ଇତିହାସ ହେଉଛି ଆମର ନମସ୍ୟ। କାହିଁକିନା ମହାସ୍ରୋତର କେବଳ କେତେକ ବଡ଼ ବଡ଼ ଘଟଣାକୁ ନେଇକି ଆମ ଆଗରେ ସେ ଥୋଇଛି, ତେଣୁ ସେ ଆମର ନମସ୍ୟ। ସେ ବିବରଣୀ କେବଳ ଭଙ୍ଗାଗଢ଼ା। ଉଭୟର ଉଦ୍ଦେଶ୍ୟ ଏକ। ମାନେ ମହାସ୍ରୋତ ଆଉ ଇତିହାସର ଉଦ୍ଦେଶ୍ୟ ହେଉଛି ଏକ। ସାଗର ଯେପରି ମହାଦେଶର ତୀରର ଭଗ୍ନାଂଶ ସଂଗ୍ରହ କରି ଅତଳ ଜଳରାଶି ମଧ୍ୟରେ ନୂତନ ମହାଦେଶର ସୂତ୍ରପାତ କରେ, ଏ ମହାସ୍ରୋତ ସେହିପରି ଏକ ରାଜ୍ୟ, ଏକ ସମାଜର ଭଗ୍ନାଶେଷ ଦ୍ୱାରା ନବୀନ ବା ସୁନ୍ଦରତର ରାଜ୍ୟ ଓ ସମାଜ ଗଠନ କରୁଅଛି। ଯେଉଁଭଳି ସାଗର କିଛି ଭାଙ୍ଗିକିନା, ମହାଦେଶର କିଛି ଅଂଶ ଭାଙ୍ଗିକିନା ଗୋଟେ ନୂତନ ମହାଦେଶ ସୃଷ୍ଟି କରେ, ସମୟ ସେଇଭଳି କିଛି ରାଜ୍ୟକୁ ଭାଙ୍ଗିକି କିଛି ନବୀନ ବା ସୁନ୍ଦର ରାଜ୍ୟ ଗଠନ କରେ ବା ସମାଜ ଗଠନ କରେ। ଭାରତ ଭାଙ୍ଗି ଲଣ୍ଡନ ଗଢ଼ୁଅଛି, ୟୁରୋପ ଭାଙ୍ଗି ଆମେରିକା ଗଢ଼ୁଛି, ଚୀନ ଭାଙ୍ଗି ଜାପାନ। ମାନେ ସମୟର ସ୍ରୋତରେ ଭାରତକୁ ଭାଙ୍ଗି କେବଳ ଲଣ୍ଡନ ଗଢ଼ି ହେଉଛି, ୟୁରୋପକୁ ଭାଙ୍ଗି ଆମେରିକା ଗଢ଼ୁଛି, ଚୀନକୁ ଭାଙ୍ଗିକି ଜାପାନ ଗଢ଼ୁଛି। ଏହାର ଆରମ୍ଭ କେବେ ଓ ଶେଷ କେଉଁଠାରେ କିଏ କହିବ? ମାନେ ଏଇ ଭଙ୍ଗା ଗଢ଼ାର ଆରମ୍ଭ କେଉଁଠି ଆଉ ଶେଷ କେଉଁଠି କେହି କହିପାରିବେ ନାହିଁ। ଆବାହମାନ କାଳ ଏ ବ୍ୟାପାର ଲାଗି ରହିଛି। କେଉଁ କେତେ ବର୍ଷ ହେଲାଣି ବା କେତେ କାଳ ହେଲାଣି ଏଇ ବ୍ୟାପାର ସବୁ ଭଙ୍ଗାଗଢ଼ା ବ୍ୟାପାର ଲାଗି ରହିଛି। ଭାବୁକ ଦେଖି ଶୁଣି ମୁଗ୍ଧ ହେଉଅଛି। ଚିନ୍ତାଶୂନ୍ୟ ଦର୍ଶନ ଏହାର ଗୂଢ଼ ରହସ୍ୟ ଭେଦ କରିବାକୁ ଅକ୍ଷମ ହୋଇ ହତବୁଦ୍ଧି ହେଉଅଛି। ନିର୍ବୋଧ ମାନବ ଏ ମହାଶକ୍ତିଶାଳୀ ବୀରକୁ ଚିହ୍ନେ ନାହିଁ। ନିର୍ବୋଧ ମଣିଷମାନେ, ଯେଉଁମାନଙ୍କ ପାଖରେ ବୁଦ୍ଧି ନାହିଁ, ସେମାନେ ଏଇ ଆକୁ ମହାସ୍ରୋତକୁ କେହି ଚିହ୍ନି ପାରନ୍ତି ନାହିଁ। ଏହାର ଉଦ୍ଦେଶ୍ୟ ବୁଝେ ନାହିଁ। କେତେ ନିନ୍ଦା କରେ, ମାନେ ସମୟକୁ କେତେ ନିନ୍ଦା କରେ, କେତେ ଅଭିସମ୍ପାତ ଭର୍ଷଣ କରେ, କିନ୍ତୁ ସେଥିରେ ସେ ବଧିର। କିନ୍ତୁ ସମୟ ସେସବୁ କିଛି ଶୁଣେ ନା, ସେ ବଧିର ଭାବରେ ରହିଥାଏ। ସେ ଅକୁତ ଭୟରେ କେବଳ ନିଜର କର୍ତ୍ତବ୍ୟ ସାଧନ କରିଚାଲିଥାଏ।
ସେ କେବଳ ସମୟ କେବଳ ନିଜର କର୍ତ୍ତବ୍ୟ ସାଧନ କରେ। ମନୁଷ୍ୟ ତାହାକୁ ଚିହ୍ନୁ ବା ନ ଚିହ୍ନୁ, ସେଥିରେ ତାର ବୃଦ୍ଧି ନାହିଁ। ସେ ମହାପ୍ରଭୁଙ୍କ ଭୃତ୍ୟ ମାତ୍ର। ମହାସ୍ରୋତ ହେଉଛି ମହାପ୍ରଭୁ ମାନେ ପ୍ରଭୁଙ୍କର ଏକ ଦୂତ ବା ଭୃତ୍ୟ। ସମସ୍ତ ବିଶ୍ୱ ସମସ୍ୱରରେ ଅଜସ୍ର ନିନ୍ଦାବାଣୀ ବର୍ଷଣ କଲେ ସୁଦ୍ଧା ସେ ମୁହୂର୍ତ୍ତକ ପାଇଁ ବିଚଳିତ ବି ମହାସ୍ରୋତକୁ ନିନ୍ଦା କରନ୍ତି, ସେଥିରେ ବି ସେ ମୁହୂର୍ତ୍ତକ ପାଇଁ ବିଚଳିତ ହୁଏନି। ଏ ମହାସ୍ରୋତ କ'ଣ? ଏହା ବିଶ୍ୱସ୍ୱରାଜଙ୍କ ରାଜଦୂତ। ମହାକାଳ ସ୍ରୋତ। ମହାସ୍ରୋତ ହେଉଛି ଦେବତାଙ୍କର ଏକ ଦୂତ ବା ମହାକାଳ ସ୍ରୋତ। ଏ ମହାସ୍ରୋତରେ ଯେତେବେଳେ ଯାହା ଆସିବ, ମନୁଷ୍ୟ ନତମସ୍ତକ ତାହା ଗ୍ରହଣ କରିବାକୁ ବାଧ୍ୟ, ନତୁବା ତାହାର ନିସ୍ତାର ନାହିଁ, ନହେଲେ ତାର ନିସ୍ତାର ନାହିଁ ମଣିଷର। ଏହାର ଅବମାନନା କରି କେତେ ରାଜାଧିରାଜା ମୁହୂର୍ତ୍ତକେ ସିଂହାସନଚ୍ୟୁତ ହୋଇଛନ୍ତି। କେତେ ବୀରଙ୍କର ଉନ୍ନତି ମସ୍ତକ ଭୂଲୁଣ୍ଠିତ ହୋଇଅଛି। କେତେ ସମୃଦ୍ଧଶାଳୀ ରାଜ୍ୟ ଭୟଙ୍କର ବିପ୍ଳବରେ ସଂଘର୍ଷଣରେ ଛାରଖାର ହୋଇଯାଇଛନ୍ତି। ମନୁଷ୍ୟ ଏସବୁ ଦେଖି ସୁଦ୍ଧା ଦେଖିନାହିଁ। ତେଣୁ ଏହାର ଏ ଦୁର୍ଦ୍ଦଶା ଶାସ୍ତ୍ରର ଦୋହି, ମହାପୁରୁଷଙ୍କ ଦୋହି, ପିତୃପିତାଙ୍କ ଦୋହି, ରାଜମୁକୁଟ ଦୋହି ଇତ୍ୟାଦି ଶତ ପ୍ରକାର ସହସ୍ର ଦୋହି ଦେଇ ନିଷ୍କୃତ ଲଭିବ। ମନୁଷ୍ୟ ମନେକରେ ଯେ ସମୟକୁ ଅଟକେଇ ଦେବ। କାହାର ସବୁ ରାଣ ଦେଇକି, ଦୋହି ମାନେ ରାଣ, ରାଣ ଦେଇକି ନା ମହାପୁରୁଷଙ୍କ ଦୋହି ଦେଇକି, ପିତୃ ପିତାଙ୍କର ଦୋହି ଦେଇକି ଭାବେ ଆକୁ ବଦଳାଇ ଦେବ। କିନ୍ତୁ ସେ କୌଣସି ଦୋହି ଶୁଣିବ ନାହିଁ। ତେବେ କି ଏହାର ଭଙ୍ଗାଗଢ଼ା ଶେଷ ହେବ ନାହିଁ? ତେବେ ଆମ ମନୁଷ୍ୟ ମନରେ ପ୍ରଶ୍ନ ଉଠେ, କ'ଣ ଏହାର କେବେ ଭଙ୍ଗାଗଢ଼ା ଏହାର ଶେଷ ହେବ ନାହିଁ? ଏ ପ୍ରଶ୍ନର ଉତ୍ତର କିଏ ଦେବ? ତେବେ କିଏ ଏକମାତ୍ର ତେବେ ଏତିକି ମାତ୍ର ବୋଲା ଯାଇପାରେ, ଯେତେବେଳେ ଏହାର ଉଦ୍ଦେଶ୍ୟ ସିଦ୍ଧ ହେବ, ସେତେବେଳେ ଏହାର ବିରାମ। ତେବେ ପ୍ରଶ୍ନର ଉତ୍ତର କେବଳ ଏଇଆ, ଯେତେବେଳେ ଏହାର ସମୟର ଉଦ୍ଦେଶ୍ୟ ସାଧନା ହେଇଯିବ, ସେତେବେଳେ ତାର ଭଙ୍ଗାଗଢ଼ା ଶେଷ ହେବ। ସେଇ ଉଦ୍ଦେଶ୍ୟ କ'ଣ? ସ୍ୱର୍ଗରାଜ୍ୟ ସଂସ୍ଥାପନ। ସେ ଉଦ୍ଦେଶ୍ୟ, ମହାସ୍ରୋତର ଉଦ୍ଦେଶ୍ୟ କ'ଣ ନା ସ୍ୱର୍ଗରାଜ୍ୟ ସଂସ୍ଥାପନ। ମାନେ ସ୍ୱର୍ଗରେ ଯେପରି ପୂର୍ଣ୍ଣ ସତ୍ୟ, ନ୍ୟାୟ, ପ୍ରେମ, ପୁଣ୍ୟର ରାଜ୍ୟ ସଂସ୍ଥାପନ ସେହିପରି ହୁଏ। ସେହିପରି ଯେତେବେଳେ ଧରା ସେଇଭଳି ହେଇଯିବ, ତେବେ ସେତେବେଳେ ଯାଇକି ତା କର୍ତ୍ତବ୍ୟ ସାଧନା ହେବ। କିନ୍ତୁ ଏହା କି ସମ୍ଭବ? ମନୁଷ୍ୟ କ୍ଷୁଦ୍ର, ଅପୂର୍ଣ୍ଣ, କିପରି ଅନନ୍ତ ବସ୍ତୁ ପୂର୍ଣ୍ଣ ବସ୍ତୁ ଧାରଣ କରିପାରିବ? ମନୁଷ୍ୟ ହେଉଛି କ୍ଷୁଦ୍ର, ଅପୂର୍ଣ୍ଣ, ମାନେ ସମ୍ପୂର୍ଣ୍ଣ ହେଇପାରିନି ଆଜି ପର୍ଯ୍ୟନ୍ତ କାହିଁ। ସେ କଣ ଏହାକୁ ଧାରଣ କରିପାରିବ? ମାନେ ସବୁକିଛି ପାଇପାରିବ, ପୂର୍ଣ୍ଣ ସତ୍ୟ, ନ୍ୟାୟ, ପ୍ରେମ, କରୁଣା? ତେବେ ଏହା ସମ୍ଭାବନା କେଉଁଠାରେ? ତେବେ ଏହା ସମ୍ଭାବନା କେଉଁଠୁ ହେବ, କେମିତି ହେବ? ଆମ୍ଭେମାନେ କହୁ, ଏକ ହିସାବରେ ମନୁଷ୍ୟକୁ ପୂର୍ଣ୍ଣ ବୋଲା ଯାଇପାରେ। ଏହିକ୍ଷଣି ବୋଲାଗଲା ମନୁଷ୍ୟ ଅପୂର୍ଣ୍ଣ, ପୁଣି ପୂର୍ଣ୍ଣ ହେଲା କିପରି? ମନକୁ ପ୍ରଶ୍ନ ଉଠୁଛି ଯେ ଏଇନାକେ ବୋଲା ହେଇଛି ମନୁଷ୍ୟ ଏକ ଅପୂର୍ଣ୍ଣ, ତେ ପୂର୍ଣ୍ଣ ହେଲା କିପରି? ଏହାର ମର୍ମ ଏହି ଯେ ମନୁଷ୍ୟ ଯେତେବେଳେ ମନୁଷ୍ୟତ୍ୱର ଚରମ ଆଦର୍ଶ ଅନୁସରଣ କରେ, ସେତେବେଳେ ତାହାର ପୂର୍ଣ୍ଣତ୍ୱତା ତାହାକୁ ସେହି ଆଦର୍ଶରେ ଅନୁବର୍ତ୍ତୀ କରିବା ପାଇଁ ମହାସ୍ରୋତ ଏହି ଲୀଳା। ମନୁଷ୍ୟ ଯେତେବେଳେ ମନୁଷ୍ୟତ୍ୱ ଦେଖେଇବ ବା ତାର ଆଦର୍ଶକୁ ଦେଖେଇବ, ହିଁ ମନୁଷ୍ୟ ପୂର୍ଣ୍ଣ ହୋଇପାରିବ। ଯେତେ ଦିନ ଯାଏ ସକଳ ମନୁଷ୍ୟ, ସକଳ ସମାଜ ଏ ମହାକକ୍ଷ ଅନୁଗାମୀ ନ ହେବ, ତେତେ ଦିନ ଯାଏ ଏ ଭଙ୍ଗାଗଢ଼ା ବିରାମ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଏ ମଣିଷ ଚେତିନି, ସେତେବେଳେ ପର୍ଯ୍ୟନ୍ତ ଏହାର ଭଙ୍ଗାଗଢ଼ାର ବିରାମ ନାହିଁ, ମାନେ ନିରନ୍ତର ହେଉଥିବ। ମହାସ୍ରୋତର କାର୍ଯ୍ୟପ୍ରଣାଳୀକୁ ଆମ୍ଭେମାନେ ନବୀକରଣ ଆଖ୍ୟା ପ୍ରଦାନ କରିପାରୁ। ଏ ନବୀକରଣର ଶେଷ ନାହିଁ। କେବଳ ସେତେବେଳେ ମନୁଷ୍ୟ ସମାଜ ଦୁର୍ବୁଦ୍ଧି ତ୍ୟାଗ କରି ନତମସ୍ତକରେ ଏହାର ପ୍ରଦତ୍ତ ଦ୍ରବ୍ୟ ଗ୍ରହଣ କରିବ, ଏହାର ଆଦେଶ ବିନା ବାକ୍ୟ ବ୍ୟୟର ପାଳନ କରିବ, ସେତେବେଳେ ଘୋର ଭୟଙ୍କର ରାଷ୍ଟ୍ର ବିପ୍ଳବ, ସମାଜ ବିପ୍ଳବ, ଧର୍ମ ବିପ୍ଳବ ପ୍ରଭୃତି ଲୋମହର୍ଷଣକାରୀ ବ୍ୟାପାରମାନ ଆଉ ମାନବକୁ ଆତଙ୍କିତ ଅସ୍ଥିର କରିବ ନାହିଁ। ଯେତେବେଳେ ସମୟ ଅନୁସାରେ ମଣିଷ ନିଜକୁ ଗଢ଼ି ତୋଳିବ, ତେତେବେଳେ ସମସ୍ତେ ସମସ୍ୱରରେ ଏହାର ଆଦେଶକୁ ଆପ୍ରାଣ ଅମୃତମୟ କର୍ତ୍ତବ୍ୟ ମଣି ମହା ସମାଦରେ ସାଧନା କରିବେ। ତେତେହେଁ ମାନବ ଦୁର୍ବୁଦ୍ଧି ତ୍ୟାଗ କରି ବିଶ୍ୱରାଜାଙ୍କ ରାଜଦୂତ ଅବମାନତ କରିବ। ଏ ଅସ୍ପର୍ଦ୍ଧା ଛାଡ଼। ପରିବର୍ତ୍ତନ ନାମରେ ଭୀତ ହୁଅ ନାହିଁ। ପରିବର୍ତ୍ତନ ହିଁ ଉନ୍ନତିର ଏକମାତ୍ର ପଥ। ପରିବର୍ତ୍ତନ ସୃଷ୍ଟିର ସ୍ୱାଭାବିକ ଅବସ୍ଥା। କାଳସ୍ରୋତ ପ୍ରବର୍ତ୍ତିତ ପରିବର୍ତ୍ତନ ବିରୁଦ୍ଧରେ ଯେ ଚିତ୍କାର କରେ, ସେ ମୂର୍ଖ। ପରିବର୍ତ୍ତନ ହିଁ ତୁମର ଲକ୍ଷ୍ୟ। ପରିବର୍ତ୍ତନ ହିଁ ତୁମର ଆଦି, ଅନ୍ତ, ମଧ୍ୟ ଅନ୍ତ। କାହିଁକି ଏ ମହାସ୍ରୋତ ପ୍ରତିକୂଳ ଚଳନ କରି ବାରମ୍ବାର ବିଡ଼ମ୍ବିତ ହେଉଅଛ? ବୁଝିରଖ, ଏ ତୁମ୍ଭର ଶତ୍ରୁ ନୁହେଁ, ବିଶ୍ୱେଶ୍ୱରଙ୍କ ପ୍ରେରିତ ପରମ ବନ୍ଧୁ। ତେଣୁ ମହାସ୍ରୋତ କାହାର କେବେ ଶତ୍ରୁ ହୋଇନାହିଁ। ତେଣୁ ଏହାକୁ ପ୍ରତିକୂଳ ଉଚ୍ଚାରଣ କରିବା ନାହିଁ। ମହାସ୍ରୋତ ହେଉଛି ବିଶ୍ୱେଶ୍ୱରଙ୍କ ପ୍ରେରିତ ଏକ ପରମ ଦୂତ ବା ସାଙ୍ଗ, ବନ୍ଧୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।